କମ୍ପୁଛି ନୂଆପଡ଼ା, ବାଜିରେ ଲାଗିଛି ଆତ୍ମସମ୍ମାନ। ରିଲ୍ ନୁହେଁ, ମଇଦାନରେ ହେବ ରିଅଲ ଫାଇଟ୍। କିଏ ହାତେଇବ ନୂଆପଡ଼ା? ଯୁଦ୍ଧ କ୍ଷେତ୍ରରେ ତିନି ଯୋଦ୍ଧା। କମ୍ପୁଛି ନୂଆପଡ଼ା, ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ରାଜନୈତିକ ଦଳ। ନୂଆପଡ଼ା ହାତେଇବାକୁ ମଇଦାନରେ ଚାଲିଛି big fight. BJP mega show ଆୟୋଜନ କରି ନାମାଙ୍କନ ଦାଖଲ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି କଂଗ୍ରେସ। ଗୋଟିଏ ଦିନରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ହୋଇଛି କଡ଼ା ମୁକାବିଲା। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଜେପି କଂଗ୍ରେସକୁ ଟକ୍କର ଦେଇ ପତିଆରା ଦେଖାଇଛନ୍ତି। ଗୋଟେ ପଟେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ପ୍ରଥମ ଥର ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଏହି ଉପନିର୍ବାଚନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ଉପସ୍ଥାପିତ କରୁଥିବା ମୋହନ ମାଝୀ, ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ଦେବାକୁ ଯାଉଛି ଅଗ୍ନି ପରୀକ୍ଷା। ତେବେ ଦେଖାଯାଉ ଏ ହାର ଜିତ୍ର ଅଗ୍ନି ପରୀକ୍ଷାରେ କିଏ ମାରୁଛି ବାଜି, ପିନ୍ଧୁଛି ନୂଆପଡ଼ା ମୁକୁଟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।